ପୁଅ ଜନ୍ମ ହେଇଥିଲା, ସେ ପୁଅଟାର ନାମ ହଉଛି ଆଜ୍ଞା ଜଳନ୍ଧର।
ଠିକ।
ଆପଣ ଦେଖନ୍ତୁ, ଶିବ ପୁରାଣ ଦେଖନ୍ତୁ, ନହେଲେ ବ୍ରହ୍ମାଣ୍ଡ ପୁରାଣ ଦେଖନ୍ତୁ।
ଆଚ୍ଛା।
ହେଲା ନା ନାଇଁ ଆଜ୍ଞା? ହେଲା କି ନାହିଁ? ଯିଏ ପ୍ରକୃତରେ ପୁରାଣ ପଢିଥିବ, ସେ ପ୍ରକୃତରେ ଆର ଭାବଟା ଜାଣିପାରିବ। ହେଲା କି ନାହିଁ କୁହନ୍ତୁ ଆପଣମାନେ। ଯଦି ହେଲା ଟିକେ ତାଳି ହେଇଯାଉ, ତାଳି ଟିକେ ହେଇଯାଉ, ତାଳି ଟିକେ, ତାଳି ଟିକେ।
ତାଳି ସମସ୍ତେ ତାଳି ବାଜେ, ଜୋରେ।
କାଇଁ ପଇସା କାଢେ ଏଥର, ପଇସା କାଢେ। ଗୋଟେ ଏମିତି କହିଲୁ, ନହେଲେ ଯିଏ ନାଟ ଡାକି ଆଣିଛନ୍ତି ତାଙ୍କୁ ଯା ପଇସା ମାଗିବୁ ଯା।
ଏ
ଯା, ପଇସା ମାଗୁ ନାହିଁ କି ଆଉ ଭଣଜା ନାହିଁ, କାଢେ ପଇସା ଦବୁ।
ନାଇଁ, ଆଉ ଗୋଟେ ପଚାରିଦେବି।
ଏବେ ତୁ ଏତିକି ପଚାରୁଛୁ ଯଥେଷ୍ଟ, ପଇସା କାଢେ।
ନାଇଁ, ତୁ କହିଲେ ନହେଲେ ନାହିଁ।
ସେଇ କଥା ମତେ କହନା, ପଇସା କାଢେ ଆଗ। ଇଏ ଦଉଥିବା କାଇଦା ଏ ଘର ବାଲାକୁ ମାଗେ 50 ଟଙ୍କା ପାଇଁ, 100 ଟଙ୍କା ଆଜ୍ଞାକୁ ମୁଁ ଦେବି ବୋଲି କହୁଛି, 100 ଟଙ୍କା କାଢ ବୋଲି କହୁଛି। ଯାରେ।
କାଇଁ କରୁଛି ଆମର ଶୁଣ ଶୁଣ କଣ ଆଗେ ନାଁ ପରା ଡାକ୍ତର ଭଳିଆ କରିବ।
ଏଇ ସେ ବାପାଙ୍କର ହଉଛି 8ଟା ଝିଅ, ବୁଝିଲୁ ବାପ? ହଁ, ସେ ବାପାଙ୍କର ହଉଛି 8ଟା ଝିଅ, ନବମ ଗର୍ଭରେ ଜନ୍ମ ହେଇଥିଲେ କୃଷ୍ଣ ଭଗବାନ ଭଳି ଜଣେ ଗୋଟିଏ ପୁଅ ଜନ୍ମ ହେଇଥିଲେ। ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେ କି ଝିଅ, ନବମ ଗର୍ଭରେ ଜନ୍ମ ହେଲେ ଯେ କି ପୁଅ।
ଆଜ୍ଞା। ଆଚ୍ଛା ଆଚ୍ଛା।
20 ଟଙ୍କା ନେବିନି, ସେଇ କଥା ମତେ ଦେଇଦେ ପଇସା।
ତୁ ଭଲ କଥା କହୁଛୁ ଆଉ।
ନାହିଁ, ଓହୋ, ଆଉ ଅନ୍ୟ ଲୋକ ଦେଇଥିଲେ ନେବି, ମାତ୍ର ସେ ବାପା ଦେଇଥିଲେ ମୁଁ ନେବି, ତାଙ୍କ ପୁଅ, ବାପାଙ୍କର ପୁଅ। ଆଁ?
ଅନ୍ୟ ଲୋକ ଦେଇছে।
ହଁ, ଅନ୍ୟ ଲୋକ ଦେଲେ ଗ୍ରହଣ କରିବି, ତାଙ୍କର ପଇସା ଗ୍ରହଣ କରିବି। 100 ଟଙ୍କା ନଦେଲେ ମୁଁ ଗ୍ରହଣ କରିବି। ଯା, ସମ୍ପତ୍ତି ତ ଖାଉଛ ଖ।
ହଉ ବାବୁ, ଆଉ ଗୋଟେ ପ୍ରଶ୍ନ।
ବାପାଙ୍କର 8ଟା ଝିଅ, ଗୋଟିଏ ପୁଅ।
ହଉ ରେ, ଆଉ ଗୋଟେ
ବୁଝିଲୁ? କଣଟା ମିଳିବନି? ଆରେ 8ଟି ଝିଅ ଯେ ଜନ୍ମ କରିକି ଶାଶୁ ଘର ପଠେଇଛନ୍ତି ଯୋଉ ବାପା, ଆଜିକା ଡେଟ୍ କଥା ଆଜ୍ଞା ଯୋଉ ପ୍ରକାର କହିବ, ସତରେ ମିଛ ଆଜ୍ଞା? ସେମାନଙ୍କର ଲାଳନ ପାଳନ, ସେ ଝିଅମାନଙ୍କୁ କେମିତି ଜାଗ୍ରତ ଭାବ ରଖିକିରି ପାଠ ପଢିକିରି ଶାଶୁ ଘର ଗୋଟେ ନାତି ନାତୁଣୀ ସବୁ ଯାକ ଦେଖିବା ପରେ ପୁଅକୁ ବାହା କଲେ, ପୁଅର ମଧ୍ୟ ନାତି ନାତୁଣୀ ସବୁ ଯାକ ଦେଖିବା ପରେ ବାପା ଚାଲି ଯାଇଛନ୍ତି ବୋଲେ ନା ନାଇଁ ବୋଲେ ବାପାଙ୍କୁ ମାନିବାକୁ ପଡିବ, ବୁଝିଲୁ ବାପ?
ହଁ।
ଆଉ ଦେବତା ବୋଲେ କିଏ ନାହିଁ ରେ ପୁଅ, ଦେବତା ବୋଲେ କିଏ ବୋଲି ଭାବିଛୁ? ଏମାନେ ହଉଛନ୍ତି ଦେବତା, ଆଉ କିଏ ନାହିଁ। ଏମାନେ ହଉଛନ୍ତି ଚଳନ୍ତି ଦେବତା, ଏମାନେ ହଉଛନ୍ତି ଚଳନ୍ତି ଦେବତା। ଆମେ ମନ୍ଦିରକୁ ଯାଉଛନ୍ତି, ହଜାର ହଜାର ନଡିଆ ଭାଙ୍ଗୁଛନ୍ତି, ଧୂପ ଦୀପ ନୈବେଦ୍ୟ ସବୁ ଦଉଛନ୍ତି, ମାତ୍ର ଚଳନ୍ତି ଦେବତାଙ୍କୁ ଆମେ ପୂଜା କରୁନାହାନ୍ତି। ସତରେ ମିଛ ଆଜ୍ଞା? ଆମେ ପ୍ରକୃତରେ ଚଳନ୍ତି ଦେବତାକୁ ପୂଜା କରୁନାହାନ୍ତି। ମନ୍ଦିରକୁ ଯିବା, ହଜାର ହଜାର ନଡିଆ ଭାଙ୍ଗିବା, ବ୍ରାହ୍ମଣ ଭୋଜନ କରିବା, କଣ ହବ ଏ? କିଛି ପୁଣ୍ୟ ନାହିଁ। ଏ ଚଳନ୍ତି ଦେବତାକୁ ରାଇଟ ଭାବ ରଖ, ବୁଝିଲୁ? ବାପା ମା ହେଲା ଆମର ମୂଳ ବା ଚଳନ୍ତି ଦେବତା। ଯେମିତିକା ଆଦି ଆଦି ଅନାଦି ଠାରୁ ସାରା ବିଶ୍ୱ ତିଆରି ହେଇଥିଲା, ଯେ କି ବାପା ମା ଆଦି ଅନାଦି, ଏମାନେ ହଉଛନ୍ତି ଆମର ବାପା ମା ହଉଛନ୍ତି ଆଦି ଅନାଦି, ତାଙ୍କ ଠାରୁ ଏ ବିଶ୍ୱ ତିଆରି ହେଇଛି।
ଆଚ୍ଛା।
ଆଚ୍ଛା, ମୋର ପ୍ରଶ୍ନର ଉତ୍ତର କହିଲୁ, ମାତ୍ର ତୋତେ 100 ଟଙ୍କା ନଦେଲେ ବୁଝିଲୁ, ତାଙ୍କେ ଦିଅନ୍ତୁ ନହେଲେ ତୁ ଦିଏ, କିଏ ଦଉଛ ଦିଅ, ନହେଲେ ତୋର ପେଣ୍ଟ କାଲା ମତେ ପାଇଲା।
ମୋର ପେଣ୍ଟ କାଢିପାରିବନି।
ତୁ କଣ କରୁଛୁ କରେ?
ହଉ, ତମର ପ୍ରଶ୍ନ କଣ କହିଥିଲ ବାବୁ?
ଆକାଶରେ କନ୍ୟାକୁ ଚିଲିକାର ମାଛ ହଉଛି ବନ୍ଧୁ।
ରହିଥା, ମୁଁ କହିଲି ପରା, ମୁଁ ଗୋଟେ ପଚାରି ଦେଇ ଛାଡ଼ିଦେବି, ତୋ ଇଚ୍ଛା ଚାହିଁଲେ କୋଉ ନହେଲେ ନାହିଁ, ପଚାରି ଛାଡ଼ିଦେବି।
ପଚାରିକି ଛାଡ଼ିଦବୁ? ହଉ ହଉ, ପଚାର।
ଲଙ୍କାରେ ରାବଣ ମରିବ ବାବୁ, ଲଙ୍କାରେ ରାବଣ ମରିଲେ, ଅଯୋଧ୍ୟାରେ କିଏ ରାବଣ ହେଲା?
କଣ କଣ କଣ?
ଲଙ୍କାରେ ରାବଣ ମରିଲା,
ଲଙ୍କାରେ ରାବଣ ମରିଲା,
ଅଯୋଧ୍ୟାରେ କିଏ ରାମ ହେଲା?
ଆରେ ଲଙ୍କାରେ ରାବଣ ମରିଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା? କିଏ ରାଣ୍ଡ ହେଇଥିବ କିଏ ଜାଣେ। ଲଙ୍କାରେ ରାବଣ ମରିବା କଥା ସତ, କିନ୍ତୁ ଅଯୋଧ୍ୟାରେ କିଏ ରାଣ୍ଡ ହବ ରେ? ଲଙ୍କାରେ ସିନା କିଏ ରାଣ୍ଡ ହବ, ଆଁ? ଆଉ ଅଯୋଧ୍ୟାରେ କିଏ ରାଣ୍ଡ ହବ ରେ ପୁଅ?
ରାଣ୍ଡ ହେଇଛି ନା?
ରାଣ୍ଡ ହେଇଛି?
ହଁ।
କେତେ ଜ୍ଞାନ! ହଉ ବାପ, ଅନ୍ତିମ ସମୟ ଆମର ଭାରତଲିଳାର ଶେଷ ପର୍ଯ୍ୟାୟରେ ତୁ ବର୍ତ୍ତମାନ ଏଇ ବିଷୟଟି ଆମକୁ ସମସ୍ତଙ୍କୁ ବୁଝେଇକିରି କହିବୁ।
ଆଚ୍ଛା।
ଆଁ? ହଉ, ଏ ମଣିମା ହେଲେ ଆକାଶର କନ୍ୟାକୁ ଚିଲିକାର ମାଛଟି ବନ୍ଧୁ।
ଆକାଶର କଇଁଆ ରହିଲା କୋଉଠି, ଚିଲିକାର ମାଛ ରହିଲା କୋଉଠି, ଏ ଦୁହିଁଙ୍କର ଭେଟରେ କୋଉଠି?
ଆର କାରଣ ଅଛି।
କଣ କାରଣଟା କହିଲ ମ୍ୟାଡ଼ାମ?
କାରଣ ନିଜ ଅର୍ଜୁନ କୃଷ୍ଣଙ୍କୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ,
ହଁ, ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ
ସେଇ ସତ୍ରାଜିତ ରାଜାଙ୍କର ଝିଅ,
ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ।
ଶ୍ରୀକୃଷ୍ଣଙ୍କ ପାଟରାଣୀ, ନାମ ମୋର ସତ୍ୟଭାମା।
ଆଚ୍ଛା, ଓହୋ, ତମେ ସତ୍ୟଭାମା।
ତୁମେ ଯାଇ ବିମୋଚନ କୁହ।
ଆଚ୍ଛା, ତମେ ଯଦି ସତ୍ୟଭାମା,
ଏ ମାମୁ, ଏଇଟା କହିଲା କୃଷ୍ଣ କଣ ଘର ଏ ଘର କେମିତି ଯୋଉ ରେ ସ୍ତ୍ରୀ ମାନେ କିସେ ବାବୁ?
ଘରଣୀ ମାନେ ସ୍ତ୍ରୀ, ହେଲେ ତମେ ହଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ। ଆଚ୍ଛା, ତମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ, ତାହେଲେ ଅର୍ଦ୍ଧରାତ୍ର ସମୟରେ ତମେ ଅର୍ଜୁନଙ୍କର ପୁରକୁ କାହିଁକି ଗମନ କରିଛ?
ତେବେ କହୁଛି ଶୁଣ।
କାହିଁ କହିଲ?
ଆହେ ଦୂତ ମୋର ସ୍ଥିର ଶୁଣ କାରଣ ଶ୍ରୀକୃଷ୍ଣ ଠାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଛି ମୋର। ହେ ଦୂତ ମୋର ଘେନି ଆସିଛି ମୋର।
ହେଲା ଝିଅ
ଶ୍ରୀକୃଷ୍ଣ ତାଙ୍କୁ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାକୁ ଘେନି ଆସିଛି।
ପ୍ରତିପାଳନ କରି ତ ସୁଭଦ୍ରାଙ୍କୁ ଧରିକିରି ଆସିଛ। ଏ ବାରି ଯୋ ଭଣଜା, ଆଜି ବାରି ଯୋ ଭଣଜା, ଭଗ୍ନୀ ଆଜ ଆସିଛି ରେ। ବାରି ଯୋ ଭଣଜା, ଭଗ୍ନୀ ଆଜ ଆସିଛି ରେ। ବାରି ଯୋ ଭଣଜା, ଆହୁରି ଆଜ ଆସିଛି ରେ, ଭଗ୍ନୀ ଆଜ ଆସିଛି ରେ। ବାରି ଯୋ ଆହୁରି ଶୁଣ ହେ ବୀର ପଞ୍ଚବନ ତାଙ୍କର, ଆହୁରି ଶୁଣ ହେ ବୀରବର ପଞ୍ଚବନ ତାଙ୍କର, ତୁମ୍ଭଠାରେ ରଖିଛି ହେ। ବାରି ଯୋ ଭଣଜା, ଭଗ୍ନୀ ଆଜ ଆସିଛି ରେ। ବାରି ଯୋ ଭଣଜା, ଭଗ୍ନୀ ଆଜ ଆସିଛି ରେ। ଭଗ୍ନୀ ଆଜ ଆସିଛି ରେ। ବାରି ଯୋ ଭଣଜା, ଭଗ୍ନୀ ଆଜ ଆସିଛି ରେ। ବାରି ଯୋ। କବି ଲେଖିଲେ ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ। ଆଜ୍ଞା, ବାରି ବନ୍ଦା ଆଜ୍ଞା ଜଳ, ଜଳରୁ ଜାତ ଅଛି ପଦ୍ମ, ପଦ୍ମରୁ ଜାତରେ ରାଧା, ରାଧାଙ୍କର ଭଣଜାରେ କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଉଛନ୍ତି ସୁଭଦ୍ରା। ଏ ମହାପ୍ରଭୁ ସତ୍ୟଭାମାଙ୍କର ସହିତ ଦେବୀ ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରବେଶ କରିଛନ୍ତି। ଆଜ୍ଞା, ଆପଣଙ୍କ ନିକଟକୁ ଦେବୀ ସୁଭଦ୍ରା
ଦେଖ, ସେ ସୁଭଦ୍ରା କାହିଁକି ଆସିଛନ୍ତି?
ପ୍ରବେଶ କରିଛନ୍ତି। ସୁଭଦ୍ରା ଆପଣଙ୍କ ନିକଟକୁ କୋଉଥିପାଇଁ ଆସିଛନ୍ତି? ମଣିମା, ଆଚ୍ଛା, ତମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ, ଆପଣଙ୍କ ନାମ ହେଲା ସୁ ଆଉ ଭଦ୍ରା। ସୁ ମାନେ ଉତ୍ତମ। ଆଚ୍ଛା, ତମେ ଅର୍ଜୁନଙ୍କର ପୁରକୁ କାହିଁକି ଆସ ଭାଇ?
ପ୍ରତିର ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଦୁଇଟି ଅପୂର୍ବ ଫଳ ପଠାଇଛନ୍ତି।
ତମ ଭାଇନା ଶ୍ରୀକୃଷ୍ଣ ଅର୍ଜୁନଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠେଇଛନ୍ତି।
ଫଳ ଆମେ ଖାଇବା ଫଳ।
ତୋ ପାଇଁ ନାହିଁ ନା, ଅର୍ଜୁନଙ୍କ ପାଇଁ।
ଏ ମାମୁ, ଏଇ ତଳ ଫଳ ନା ଉପର ଫଳ ନା ମଝି ଫଳ ଆଣିଛି ରେ?
କଣ କହିଲୁ? ତଳ ଫଳ ନା ଉପର ଫଳ ନା ମଝି ଫଳୁଲା?
ମଝି ଫଳିଲା।
ବୋଲେ ତଳର ଫଳୁଛି କିରେ?
ତଳେ ଫଳ ଫଳୁନି?
ମୁଁ ଜାଣିନି କେବେ ତଳେ ଫଳିବାର।
ତଳେ ଫଳ ଫଳୁନି?
ନା।
ତଳେ ଫଳ ଫଳୁନି? ଫଳିଲା କି? ତଳେ ଫଳ ଫଳୁନି?
କଣ ଫଳୁଛି?
କନ୍ଧମୂଳ, ମୂଳା, ଗାଜର,
ଲଙ୍କା ଭାଲିଆ ପାଣ୍ଡୁ।
ବୋଲେ ଲଙ୍କା ଭାଲିଟା ହେଇଥିବ, ତା ଆଗକୁ ଆଉ ଛୋଟ ଫଳଟା ଅଛି କାଜୁ।
ଏ ଯୋଉ କାଜୁ ବାହାର କରୁଛି, ଆଉ ଉପର ଫଳ?
ଉପର ଫଳ ବୋଲେ ଡବା, ବେଲ, ପଇଠ, ଜାମି, କଣମଙ୍କା, ସୀତାଫଳ, ରାମଫଳ।
ଠିକ। ହେଲେ ମା, ବାବୁ, ଏ ବାବୁ, ଆପଣଙ୍କ ନିକଟକୁ ଦେବୀ ସୁଭଦ୍ରା ଶ୍ରୀକୃଷ୍ଣ ଭଗବାନଙ୍କର ଆଦେଶ ଅନୁକ୍ରମେ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠାଇଛନ୍ତି।
ହଁ।
ସେଇ ଫଳଟାକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ନା।
ବଡ ସୁନ୍ଦର ଫଳଟି ଆଜ୍ଞା। ଟିକେ ଫଳ ମାଳିକାରେ ମନେ କହୁଛି, ଟିକେ ଫଳ ମାଳିକାରେ କହିଲେ ଆପଣ ବୁଝିଯିବେ।
ଆଚ୍ଛା।
ତାପରେ ରଖିଦେବେ ଆଜ୍ଞା।
ହଁ।
ଦେଖିବେ ଶ୍ରୀନିବାସ ଦାସ ଫଳ ମାଳିକା, ପ୍ରତ୍ୟେକ ଫଳର ନାମ ଆସିବ, ପ୍ରତ୍ୟେକ ଫଳର ନାମ ଆସୁଥିବ, ଦେମାଙ୍କୁ ଟିକେ ଅର୍ଥ ହଉଥିବ। ଏ ଆହୁରି କି ବିଚିତ୍ର ଫଳ ଏ, ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳ ଏ, ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳ ଏ।
ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳେ, ମାତ୍ର ଦୁଇଟି ଫଳେ, କି ଆଶ୍ଚର୍ଯ୍ୟ ଫଳେ।
ଆହୁରି କାମୀ ଜନମନ ପୁଣି ଘେରଞ୍ଜନ ମାଧବ, ଆହୁରି ଏ କାମୀ ଜନମନ ପୁଣି ଘେରଞ୍ଜନ ମାଧବ, ଆହୁରି ଦର୍ଶନ ମାତେ ହୃଦୟ ଜାଳେ।
କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, କି ଆଶ୍ଚର୍ଯ୍ୟ ଫଳେ। ମାତ୍ର ଯୋଡ଼ିଏ ଫଳେ, କି ଆଶ୍ଚର୍ଯ୍ୟ ଫଳେ, ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳେ।
ଆହୁରି ଫଳ ତୁମେ ହୋଇଲେ କଷି,
ବରକୋଳି ପରାୟ ଦିଶି, ଫଳ ଦୁଇ ହୋଇଲେ କଷି, ବରକୋଳି ପରାୟ ଦିଶି।
ଆହୁରି ହୋଇଲେ ଡାଳିମ୍ବ ଭାଙ୍ଗି ଦିଏ ଦମ୍ଭ, ଆହୁରି ହୋଇଲେ ଡାଳିମ୍ବ ଆହୁରି ଦିବାନିଶି ବସି
ଭାଙ୍ଗି ଦିଏ ଦମ୍ଭ, ରସିକ ଭାଳେ, କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, କି ଆଶ୍ଚର୍ଯ୍ୟ ଫଳେ। ମାତ୍ର ଯୋଡ଼ିଏ ଫଳେ, କି ଆଶ୍ଚର୍ଯ୍ୟ ଫଳେ, ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳେ।
ଆହୁରି ବେଲ ପରି
କାନ୍ତି ପରଶେ, କମଳା ରଙ୍ଗ ପରିସେ, ବେଲ ପରି କାନ୍ତି ପରଶେ, କମଳା ରଙ୍ଗ ପରିସେ।
ଆହୁରି ଦଫା ରୂପ ସବା କି ଉପମା ଦେବା ଆଜ୍ଞା, ଦଫା ରୂପ ସବା ଆହୁରି କବି ହେଲେ ଦ୍ରବିଯିବ ସେ ଭାଳେ।
କି ଉପମା ଦେବା। କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, କି ଆଶ୍ଚର୍ଯ୍ୟ ଫଳେ। ଯୋଡ଼ିଏ ଫଳେ, କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, କି ଆଶ୍ଚର୍ଯ୍ୟ ଫଳେ।
ଆହୁରି ନାରିକେଳ ହୋଇଲେ ସତେ,
ନାରୀ କରି ପାଇବ ଦୋଷେ, ନାରିକେଳ ହୋଇଲେ ସତେ, ନାରୀ କରି ପାଇବ ଦୋଷେ।
ଆହୁରି ଶ୍ରୀନିବାସ ବଲେ ତୁମ୍ଭ ଦୟା ହେଲେ, ମାଗୋ ଶ୍ରୀନିବାସ ବଲେ ତୁମ୍ଭ ଦୟା ହେଲେ, ଆହୁରି ପାଚିଲେ ଦେବୁ ମୋ
କର କମଳେ, କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, କି ଆଶ୍ଚର୍ଯ୍ୟ ଫଳେ।
ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳ
ମାତ୍ର ଯୋଡ଼ିଏ ଫଳେ, କି ଆଶ୍ଚର୍ଯ୍ୟ ଫଳେ, ମାତ୍ର ଦୁଇଟି ଫଳେ, କି ବିଚିତ୍ର ଫଳେ।
ଆଜ୍ଞା, ଯେ ମା ଏ ପ୍ରକାର ଫଳକୁ ଧରିକିରି ଆସିଛନ୍ତି, ଆପଣ ନାସ୍ତି କରନ୍ତୁ ନାହିଁ। ବର୍ତ୍ତମାନ ଏଇ ଫଳଟାକୁ ତମେ ଗ୍ରହଣ କରନ୍ତୁ ଆଜ୍ଞା।
ନା।
ନାହିଁ କର୍ଣ୍ଣ ଫଳ ରଖ ଆଜ୍ଞା।
ମତେ।